ଘସିପୁରା ବ୍ଲକ ଅନ୍ତର୍ଗତ ଶୈଲଙ୍ଗସ୍ଥିତ ଭୋଳ ନୂଆଗାଁ ହୁଡ଼ି ନିକଟ ଭଲିପଡ଼ିଆଠାରେ ବରାହୀନୃତ୍ୟ ଅନୁଷ୍ଠାନର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ସହ ବନ୍ଧୁମିଳନ ଅନୁଷ୍ଠିତ ହୋଇଯାଇଛି। ଯୁବ କଳାକାର ସୌମ୍ୟରଞ୍ଜନ ସାହୁ, ଆଲବମ୍ କୁଇନ୍ ବିଦିଶା ଚକ୍ରବର୍ତ୍ତୀ ଓ ବଳରାମ ଜେନାଙ୍କ ସଂଯୋଜନାରେ ଅତିଥି ଭାବେ ଘସିପୁରା ବ୍ଲକ ସମ୍ବାଦ ପ୍ରତିନିଧି ରାଜକିଶୋର ସାହୁ, ବରାହୀନୃତ୍ୟ ଅନୁଷ୍ଠାନର ଉପଦେଷ୍ଟା ଦୀପାଲି ଚକ୍ରବର୍ତ୍ତୀ, ବରିଷ୍ଠ ଶିକ୍ଷକ ଦେବେନ୍ଦ୍ର ଦାସ, ବରିଷ୍ଠ ସଦସ୍ୟା ପ୍ରମିଳା ସାହୁ, ମଙ୍ଗୁଳି ସାହୁ ଓ ସମାଜସେବୀ ଗୋପବନ୍ଧୁ ବେହେରା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରେ ଶିଶୁମାନଙ୍କ ମଧ୍ୟରେ ଉଚ୍ଚ ଡିଆଁ, ବେଙ୍ଗ ଡିଆଁ ନୃତ୍ୟ ଓ ମାଆମାନଙ୍କ ମଧ୍ୟରେ ଝୋଟି ଚିତା, ବେଲୁନ ଫଟା, ଦଉଡ଼ି ଡିଆଁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆଲବମ୍ କୁଇନ୍ ବିଦିଶା ଚକ୍ରବର୍ତ୍ତୀ, ଆୟୁଷା ଚକ୍ରବର୍ତ୍ତୀ, ଶୀତଲ ମହାନ୍ତି, ସୋନାଲି ସାହୁ, ନୃତ୍ୟଗୁରୁ ତପନ ସାହୁ, ସଦସ୍ୟ ଅନୁସୟା ଜେନା, ପିଙ୍କି ସାହୁ, ସ୍ୱୟଂପ୍ରଜ୍ଞା ସାହୁ, ବର୍ଷା ପ୍ରିୟଦର୍ଶିନୀ ସେଠୀ, ମାମୁନି ନାୟକ, ସୋନାଲି ପରିଡ଼ା, ଶାଶ୍ୱତୀ ସାହୁ, ଗାର୍ଗୀ ଜେନା, ଓଡ଼ିଶୀ ନୃତ୍ୟଶିଳ୍ପୀ ବେବି ପ୍ରଧାନ, ସାଗର ସାହୁ, ମିଟୁ ନାୟକ, ଶିବପ୍ରସାଦ ଜେନା, ଶ୍ରାବଣୀ ସାହୁ, ମୋନାଲିସା ସାହୁ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଶେଷରେ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଥିଲା।